Welcome to our YouTube channel Edu Odia Hub. ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ହବ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଓଡ଼ିଆ ଉପନ୍ୟାସର ଏକ ଉପନ୍ୟାସ, ତାହା ହେଉଛି ଔପନ୍ୟାସିକ ମନୋଜ ଦାସଙ୍କ ଏକ ଉପନ୍ୟାସ ଅମୃତର ଫଳ। ଅମୃତର ଫଳ ଉପନ୍ୟାସରେ କ'ଣ ଦିଆଯାଇଛି ଦେଖ। ଆମେ ଦେଖିବା କି ଯୋଉ ଔପନ୍ୟାସିକ ଅଛନ୍ତି କିଏ? ମନୋଜ ଦାସ। ମନୋଜ ଦାସଙ୍କ ଜନ୍ମ ହେଇଥିଲା 27 ଫେବୃଆରୀ 1934 ମସିହାରେ। ତାହେଲେ ଯୋଉ ମନୋଜ ଦାସ ଅଛନ୍ତି, ସେ ଜଣେ ଓଡ଼ିଆ ଏବଂ କ'ଣ ଇଂଲିଶର ଉପନ୍ୟାସ ଲେଖନ୍ତି, ହେଲା। ଅର୍ଥାତ୍ ସେ ଜଣେ ଓଡ଼ିଆ ଏବଂ ଇଂରାଜୀ ଭାଷାରେ ଉପନ୍ୟାସ ଏବଂ ଗଳ୍ପ ଗୁଡ଼ାକ ଲେଖିଥାନ୍ତି। ତାହେଲେ ଦେଖ, ଆମେ ଯୋଉ ଆଲୋଚନା କରିବା ମନୋଜ ଦାସଙ୍କ ଉପନ୍ୟାସ ହେଲା ଅମୃତର ଫଳ, ତାହା କ'ଣ ଦିଆଯାଇଛି ବିଷୟବସ୍ତୁ। ଏବଂ ଦେଖ, ଯୋଉ ମନୋଜ ଦାସ ଅଛନ୍ତି, ମନୋଜ ଦାସ 2001 ମସିହାରେ ପଦ୍ମଶ୍ରୀ ପୁରସ୍କାର ଏବଂ 2020 ମସିହାରେ ହେଲା ପଦ୍ମଭୂଷଣ କ'ଣ ପୁରସ୍କାର ପାଇଥିଲେ। ତାହେଲେ ତାଙ୍କ ଯୋଉ ଲେଖା ଗୁଡ଼ାକ ଥାଏ, ମନୋଜ ଦାସଙ୍କ ଯୋଉ ଲେଖା ଗୁଡ଼ାକ ଥାଏ, ଲେଖା ଗୁଡ଼ିକରେ ସତ୍ୟତା ଦେଖିବାକୁ ମିଳିଥାଏ, ହେଲା। ତତ୍ସହିତ କ'ଣ ଅସୁବିଧା ଭିତରେ ଲୁଚି ରହିଥିବା ଘଟଣାବଳୀ ଗୁଡ଼ାକ ତାହା ମଧ୍ୟ ଦେଖାଯାଏ, ହେଲା। ତାହେଲେ ତାଙ୍କ ଯୋଉ ଉପନ୍ୟାସ ଅଛି, ତାଙ୍କ ଉପନ୍ୟାସ ମାନଙ୍କ ମଧ୍ୟରେ ଅନେକ ଗୁଡ଼ିଏ ଉପନ୍ୟାସ ଆମେ ଦେଖିବାକୁ ପାଇଥାଉ। ତାହେଲେ ସେଥିମଧ୍ୟରୁ ପ୍ରଥମ ଉପନ୍ୟାସ ହେଉଛି ତନ୍ଦ୍ରାଲୋକର ପ୍ରହରୀ, ଦ୍ୱିତୀୟଟି ହେଉଛି ଆକାଶର ଇସାରା, ତୃତୀୟଟି ହେଉଛି ଅମୃତର ଫଳ, ହେଲା। ଚତୁର୍ଥରେ ଅଛି ଗୋଧୂଳିର ବାଘ, ପଞ୍ଚମରେ ଅଛି କ'ଣ ବୁଲଡୋଜର୍ସ। ତାହେଲେ ଆମେ ଆଜି ଯୋଉ ଆଲୋଚନା କରିବା ସେଇ ବିଷୟଟି ହେଉଛି ଅମୃତର ଫଳ ଉପନ୍ୟାସ। ଅମୃତର ଫଳ ଉପନ୍ୟାସରେ କବି କ'ଣ ଦେଇଛନ୍ତି ଆମେ ଦେଖିବା କି ଯୋଉ ଅମୃତର ଫଳ ଉପନ୍ୟାସ ଅଛି, ଅମୃତର ଫଳ ଉପନ୍ୟାସଟି ହେଉଛି ଏକ ଐତିହାସିକ ଉପନ୍ୟାସ। ଏଥିରେ ବାସ୍ତବିକତା ଲୁଚି ରହିଛି, ହେଲା। ବାସ୍ତବିକତା ସହିତ କ'ଣ ରସବୋଧତା ମଧ୍ୟ ଏଥିରେ ରହିଛି, ରୁଚିବୋଧ ମଧ୍ୟ ଏହି କ'ଣ ଉପନ୍ୟାସରେ ଦେଖିବାକୁ ମିଳିଥାଏ। ତାହେଲେ ଚାଲନ୍ତୁ ଆମେ ଅତି ଶୀଘ୍ର କ'ଣ ଚ୍ୟାନେଲକୁ ସବସ୍କ୍ରାଇବ କରି ଆମେ ଯୋଉ କ'ଣ ଅଛି ଅମୃତର ଫଳ ଉପନ୍ୟାସର ବିଷୟବସ୍ତୁ ଆଡ଼କୁ ଗତି କରିବା, ହେଲା। ଉପନ୍ୟାସରେ କ'ଣ ଦିଆଯାଇଛି ତାକୁ ଆଜି ଆମେ ଦେଖିବା। ଅମୃତର ଫଳ ଉପନ୍ୟାସରେ ଔପନ୍ୟାସିକ ଦୁଇ ଜଣ ଚରିତ୍ରକୁ ନେଇକି ଲେଖିଛନ୍ତି। ତାହେଲେ ସେ ଦୁଇ ଜଣ ଯୋଉ ଚରିତ୍ର ଅଛନ୍ତି ସେମାନେ କିଏ କିଏ, ହେଲା। ଦେଖ, ପ୍ରଥମ ହେଉଛନ୍ତି ଭର୍ତ୍ତୃହରି ରାଜା, ପ୍ରାଚୀନ ଯୁଗର ଜଣେ ରାଜା, ତାଙ୍କ ନାଁ ହେଉଛି ଭର୍ତ୍ତୃହରି। ଏବଂ ଯୋଉ ଦ୍ୱିତୀୟ ଚରିତ୍ର ଅଛନ୍ତି ସେ ହେଉଛନ୍ତି ଜଣେ ଆଧୁନିକ ଯୁଗର ଶିଳ୍ପପତି, ତାଙ୍କ ନାଁ ହେଉଛି ଅମରନାଥ। ତାହେଲେ ଦେଖ, ଯୋଉ ଉପନ୍ୟାସ ଅଛି, ହେଲା, ଯୋଉ ଉପନ୍ୟାସ ଅମୃତର ଫଳ ଅଛି, ଉପନ୍ୟାସ ଅମୃତର ଫଳରେ ଗୋଟେ ପଟେ ଭର୍ତ୍ତୃହରି ରାଜା ଥିବା ସମୟରେ ଅନ୍ୟପଟେ ଯୋଉ ଆଧୁନିକ, ଗୋଟେ ପ୍ରାଚୀନ ଏବଂ ଗୋଟେ ଆଧୁନିକ, ଆଧୁନିକ ଯୁଗରେ କିଏ ଅଛନ୍ତି? ଅମରନାଥ ଅଛନ୍ତି। ତାହେଲେ ଏ ଉଭୟଙ୍କ ମଧ୍ୟରେ କଣ ଘଟିଛି ତାହା ହେଉଛି ଆଜି ଯୋଉ ଆମେ ଡିସ୍କସନ କରୁଛୁ, ଆମେ ଯୋଉ ଆଲୋଚନା କରୁଛୁ ତାହାର ବିଷୟବସ୍ତୁ। ତାହେଲେ ଦେଖନ୍ତୁ ବିଷୟବସ୍ତୁଟି କଣ ଅଛି, ହେଲା। ଏହି ଉପନ୍ୟାସର କଥାବସ୍ତୁ ଆମେ ଯିବା ଆଗରୁ ଏମାନଙ୍କ କଣ ବିଷୟକୁ ଟିକେ ଦେଖିବା। ତ ଦେଖ, ରାଜା ଭର୍ତ୍ତୃହରି କଣ ଏକ ଅମୃତର ଫଳ ପାଇଛନ୍ତି, ହେଲା। ସେ ପ୍ରାଚୀନ କାଳରେ କଣ କରିଛନ୍ତି? ଏକ ଅମୃତର ଫଳ ପାଇଛନ୍ତି। ଏବଂ ସେ ଯେତେବେଳେ ଅମୃତର ଫଳକୁ ପାଇଛନ୍ତି ସେତେବେଳେ କଣ କରିଛନ୍ତି? ସେ ବିଭିନ୍ନ କଣ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଏବଂ ଏହି ଯୋଉ ସମସ୍ୟାର ସମ୍ମୁଖୀନ ପାଇଛନ୍ତି, ସେଇ ସମସ୍ୟାର ସମ୍ମୁଖୀନ ତାଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ କଣ ହୋଇଅଛି। ସେ ସମସ୍ୟାର ସମ୍ମୁଖୀନ ପାଇଁ ତାଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଉପୁଜି ଅଛି। ତାହେଲେ ସେଇ କଣ ପ୍ରଶ୍ନର ଉତ୍ତର ରାଜା ଖୋଜିଛନ୍ତି। ଏବଂ ଅନ୍ୟ ପଟରେ ବା ତାର କଣ ଅନ୍ୟ ଦିଗରେ କଣ ହେଇଛି, ଯୋଉ ଅମରନାଥ ଅଛି, ଅମରନାଥଙ୍କ ଜୀବନରେ ମଧ୍ୟ ତାହା ହିଁ ଘଟିଛି, ହେଲା। ଦେଖ, ଯୋଉ ରାଜା ଭର୍ତ୍ତୃହରିଙ୍କ ଜୀବନରେ ଘଟିଛି ତାହା ମଧ୍ୟ ଅମରନାଥର ଜୀବନଶୈଳୀରେ ତାହା ଘଟିଛି, ହେଲା। ତାହେଲେ ସେଇ ଯୋଉ କଣ ସମସ୍ୟା ସମ୍ମୁଖୀନ କରୁଛନ୍ତି ରାଜା ଭର୍ତ୍ତୃହରି, ତାହାକୁ ଅନୁଭୂତି କରିଛି କିଏ? ଅମରନାଥ, ହେଲା। ତାହେଲେ କିପରି ଭାବରେ ଅମରନାଥ ରାଜା ଭର୍ତ୍ତୃହରିଙ୍କ ଜୀବନ ସହ ନିଜ ଜୀବନର, ହେଲା, ରାଜା ଭର୍ତ୍ତୃହରିଙ୍କ ଜୀବନ ସହ ନିଜ ଜୀବନର କଣ ସାମଞ୍ଜସ୍ୟକୁ ସେ କଣ କରିଛି? ତୁଳନା କରିଛି, ହେଲା। କିପରି ଭାବରେ ରାଜାଙ୍କ ଜୀବନ କାହାଣୀ ଘଟିଥିଲା।
ତାହା ମଧ୍ୟ ତା ଜୀବନ କାହାଣୀରେ କାହିଁକି ଘଟୁଛି, କିପରି ଭାବରେ ଘଟିଛି, ତାହା ସେ ଚିନ୍ତିତ ହେଇ ପଡ଼ିଛି। ଏବଂ ଏହି ଯୋଉ ଆଧ୍ୟାତ୍ମିକ ପ୍ରଶ୍ନ ଗୁଡ଼ିର ଉତ୍ତର ପାଇବା ପାଇଁ ସେ କଣ କରିଛି, ନିଜକୁ ପ୍ରଶ୍ନ କରିଛି। ତାହା ହିଁ ହେଉଛି ଆଜିର ବିଷୟବସ୍ତୁର ଆଲୋଚନା। ତାହେଲେ ଯଦି ଆଜିର ବିଷୟ ଆପଣମାନଙ୍କୁ ଭଲ ଲାଗିଲା, ନିଶ୍ଚିନ୍ତ ଭାବରେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବେ। ଧନ୍ୟବାଦ।